ଏ ଭାଇ, ଏ ଭାଇ, ଓ shit shit.
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ଆଜି ବ୍ଲଗ୍ ବହୁତ ଧମାକାଦାର ହେବାର ଅଛି, ତ let's go.
Guys, ଏବେ ଆମେ ପହଞ୍ଚିଗଲା ଆମ ହାଇୱେରେ। ଏବେ ଯିବା ଆମ ବାଇକ୍ରେ ଟିକେ ପେଟ୍ରୋଲ ଆଡ଼୍ କରିନେବା। ଆକ୍ଚୁଆଲି ଆମ ବାଇକ୍ରେ ପେଟ୍ରୋଲ ଏବେ ଟିକେ କମ୍ ଅଛି, ତ ଆଉ ଥରେ ଆଡ଼୍ କରିନେବା, କାରଣ ନା ପେଟ୍ରୋଲ ହିଁ ଆମ ବାଇକ୍ର ମେନ୍ ଜିନିଷ ଗୋଟେ। ଆମ ବାଇକ୍ରେ ଏବେ ଆମେ 500 ଟଙ୍କାର ତେଲ ଆଡ଼୍ କରିନେଲେ। ଦେନ୍ ଏବେ ଆଉ ଗୋଟେ କାମ କରିବା, ଏ ବୋତଲରେ ପେଟ୍ରୋଲ ଟିକେ ନେବା। ଏଥିରେ ଦେଲେ ଏଥିରେ ପୁଅ। ଗାଇଜ, ଆପଣମାନେ ଏବେ ଦେଖିଲେ, ଆମେ ଏବେ ପେଟ୍ରୋଲ ଟ୍ୟାଙ୍କରୁ ଗୋଟେ ଛୋଟ ବୋତଲରେ ପେଟ୍ରୋଲ ଆଡ଼୍ କରିକି ନେଇ ଆସିଲେ। ଆମେ ସେ ଛୋଟ ବୋତଲରେ କ'ଣ ପାଇଁ ପେଟ୍ରୋଲ ଆଡ଼୍ କରିକି ନେଇ ଆସୁଛନ୍ତି, ଏବେ ଆପଣମାନଙ୍କୁ ମୁଁ ଟିକେ ଜଣେଇଦେବି। ଆକ୍ଚୁଆଲି ଆମେ ଏବେ ଯେଉଁ କାମ କରିବା, ମେ ବି ଦୁନିଆରେ କେହି ବି କରିନଥିବେ। ଫାଷ୍ଟ କଥା ହେଲା, ଆମେ ସେ ଛୋଟ ବୋତଲର ପେଟ୍ରୋଲକୁ ଆମ ବାଇକ୍ରେ ଆଡ଼୍ କରିବା। କେମିତି ଆଡ଼୍ କରିବା ନା, ବାଇକ୍ ଆମର ଚାଲୁଥିବ ସେ ଅବସ୍ଥାରେ ଆମ ବାଇକ୍ର ପେଟ୍ରୋଲକୁ ଆମେ ଆଡ଼୍ କରିବା। ତ ଫାଷ୍ଟ ଅଫ୍ କରିନେବା। ଓ ସରି ଭାଇ, ଗାଡ଼ି ଆମର ଏବେ ପୁରା ନ୍ୟୁଟ୍ରାଲ। ଶୀଘ୍ର ଯିବା। ଆମ ବାଇକ୍ର ଓ ଭାଇ ଟଳମଳ ଟିକେ ହେଲାଣି, କାରଣ ୱିଦାଉଟ୍ ଷ୍ଟାର୍ଟରେ ଆମ ବାଇକ୍ ଚାଲୁଛି ଯେହେତୁ। ଭାଇ, ଆମେ ଟିକେ ଶୀଘ୍ର ଶୀଘ୍ର କରିନେବାଟା ଭଲ ହେବ। ପେଟ୍ରୋଲ କାଢ଼ିବା, ଦେନ୍ ଟ୍ୟାଙ୍କ କାଢ଼ିବା। ଭାଇ ଭାଇ, ଓହୋ, ରେଡ଼ି। ଏ ଭାଇ, ଏ ଭାଇ, ଓ shit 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 guys, risky ହେଇଗଲା ଗାଇଜ୍। ଟୋଟାଲ ସବୁତକ ପେଟ୍ରୋଲ ଆପଣମାନେ ଚେକ୍ କରିପାରୁଛନ୍ତି ଭାଇ, ମାତ୍ର ଏତିକି ପେଟ୍ରୋଲ ବଞ୍ଚିଛି। ଟିକେ ଜଷ୍ଟ ଏପଟକୁ ଇନବାଲାନ୍ସ ହେଲା, ଆମର ସବୁତକ ପେଟ୍ରୋଲ ଗଲା ଏବଂ ଗାଡ଼ି ସାରା ଦେଖିପାରୁଛନ୍ତି ଭାଇ, ଟୋଟାଲ ପେଟ୍ରୋଲ ଲସ୍ ହେଇଗଲା, ପୁରା ଲସ୍ ହେଇଗଲା ପେଟ୍ରୋଲ। ଗାଡ଼ି ସାରା ଦେଖିପାରୁଛନ୍ତି, ପୁରା ପେଟ୍ରୋଲ ଖତମ। ଟୋଟାଲ ବୋତଲ ଆଉ ଏତିକି ଜମା ବଞ୍ଚିଛି। ଚେକ୍ କରନ୍ତୁ, ଆମ ବୋତଲରେ କେତେ ଅଳ୍ପ ପେଟ୍ରୋଲ ଅଛି। ରାସ୍ତା ସାରା ଟୋଟାଲ ପଡ଼ିଗଲା ଏବଂ ଆମ ଗାଡ଼ି ସାରା ଟୋଟାଲ ହେଇଯାଇଛି। ଦେଖିପାରୁଛନ୍ତି, ପୁରା ପେଟ୍ରୋଲ ପେଟ୍ରୋଲ ପେଟ୍ରୋଲ। ଭାଇ, ଗ୍ଲୋଭ୍ସ ଫ୍ଲୋଭ୍ସ ଟୋଟାଲ ପେଟ୍ରୋଲ ହେଇଗଲା। କେବେ ଏକ୍ସପେକ୍ଟେସନ୍ ନଥିଲା କି ଏଇ ଟାଇପ୍ର ସିନାରିଓ ହେବ ଆମ ସହିତ ବୋଲି। ମୋତେ ଲାଗୁଥିଲା କି ଗାଡ଼ି ତ ରନ୍ ହେବ, ଆମେ ପେଟ୍ରୋଲ ଆଡ଼୍ କରିନେବା, ବଟ୍ ଟିକେ ଇନବାଲାନ୍ସ ହେଲା, ପୁରା ଖେଳ ଖତମ ହେଇଗଲା ଆମର। ଭାଇ, ପଇସା ବି ଲସ୍, ପେଟ୍ରୋଲ ବି ଲସ୍। ସବୁତକ ପେଟ୍ରୋଲ ତ ତଳେ ପଡ଼ିଗଲା, ବଟ୍ ବାକି ତକ ପେଟ୍ରୋଲ ଆମ ବାଇକ୍ରେ ଆମେ ଆଡ଼୍ କରିନେବାଟା ଭଲ ହେବ। ଦେଖିପାରୁଛନ୍ତି, ଟୋଟାଲ ବାହାର ସାରା ପେଟ୍ରୋଲ ହେଇଯାଇଛି। ଛାଡ଼, ବାକି ତକ ପେଟ୍ରୋଲ ଆମ ବାଇକ୍ରେ ଆମେ ଆଡ଼୍ କରିନେଲେ। ଭାଇ, ପୁରା ମୁଡ଼ ଅଫ୍। ବାକି ତକ ପେଟ୍ରୋଲ ଯାହା ଥିଲା ଆମ ବାଇକ୍ରେ ଆମେ ଆଡ଼୍ କରିନେଲେ। ଦେଖିପାରୁଥିବେ, ଏ ବୋତଲ ପୁରା ଏମ୍ପଟି, ଖାଲି ବୋତଲ। ଖାଲି ବୋତଲରେ ଗୋଟେ ଆମେ ଏକ୍ସପେରିମେଣ୍ଟ କରିବା। ଓ ଭାଇ ସାହେବ, ଭାଇ, ଗୋଟେ ଜିନିଷ ଚେକ୍ କରନ୍ତୁ ଗାଇଜ୍, ଦେଖିପାରୁଛନ୍ତି ଟୋଟାଲ ହାଲତ କେଉଁ ଟାଇପ୍ର ହେଇଯାଉଛି। ଓ ଭାଇ, ଗାଇଜ୍, ଚେକ୍ କରନ୍ତୁ ବୋତଲର ହାଲତ କେଉଁ ଭଳିଆ ହେଲା। ଦେଖିପାରୁଛନ୍ତି ଭାଇ, ବାଇକ୍ର ଏକ୍ଜଷ୍ଟ କେତେ ଗରମ ହେଇଥିଲା, ଦେନ୍ ସେଥିରେ ବି ପେଟ୍ରୋଲ ପଡ଼ିଗଲା। ଟୋଟାଲ ଆମର ଏବେ ପେଟ୍ରୋଲ ପେଟ୍ରୋଲ ସ୍ମେଲ୍ ହେଉଛି ବାଇକ୍। ଭାଇ, ପୁରା ଲସ୍ ହେଇଗଲା ଆମର ଆଜି। ଆମେ ନୂଆ କିଛି ଏକ୍ସପେରିମେଣ୍ଟ କରିବା ପାଇଁ ଦେଖିପାରୁଛନ୍ତି ଗାଇଜ୍।
କାର୍ ବାଲା ଚୁତିଆ କି? ଫାଷ୍ଟ କଥା ହେଲା, ରଙ୍ଗ ରୋଡ଼ରେ ଆସୁଛି, ଦେନ୍ ମୁଁ ମୋ ରୋଡ଼ରେ ଠିକ୍ ଠାକ୍ରେ ଯାଉଛି, ଦେନ୍ ଆସିକି ମୋ ଫ୍ରଣ୍ଟରେ ବ୍ରେକ୍ ମାରୁଛି। କେମିତି ଗାଡ଼ି ଚଲାଉଛ, କ'ଣ କରୁଛ, ଟୋଟାଲ ଉପରେ ମୁଁ କନଫ୍ୟୁଜ୍ ଅଛି। ଏମିତିରେ ତ ଦିମାଗ ଗରମ ହେଇଗଛି। ଗାଇଜ, ଆମର ଏବେ ଇଭିନିଂ ହେଇଗଲାଣି। ଦେଖିପାରୁଥିବେ ଆମର ଇଭିନିଂରେ ହାଇୱେର ସିନାରିଓ। ଇଭିନିଂ ଟାଇମ୍ରେ ବାଇକ୍ ଚଲେଇବାର ମଜା କିଛି ଅଲଗା ଥାଏ। ତ ଆମେ ଏବେ ଇଭିନିଂ ଟାଇମ୍ରେ ବାଇକ୍ ଟିକେ ରାଇଡ଼୍ କରନ୍ତି, କାରଣ ନା ବେଳା ଟାଇମ୍ରେ ଯେଉଁ ଟାଇପ୍ର ଖରା ହେଉଛି, ଦିମାଗ ଗରମ, ଏବଂ ସକାଳ ଟାଇମ୍ରେ ଆମର ଟିକେ କାମ ରହିଯାଉଛି। ସେଥିପାଇଁ ଆଜି ଆମେ ଇଭିନିଂ ଟାଇମ୍ରେ ମୋଟୋ ବ୍ଲଗ୍ ସୁଟ୍ କରିନେଲେ।
କରନି କରନି ପ୍ରେମ ଜମା କରନି।